ପରକୀୟା ପ୍ରୀତିର ଭୟଙ୍କର ପରିଣତି। ନୟାଗଡ଼ ସହରର ବାରମାସୀ ଦଣ୍ଡା ଅଞ୍ଚଳରେ ନିଜ ଘରୁ ଫରେଷ୍ଟର ଶିଶିର ସାହୁଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣାରେ ସ୍ତ୍ରୀ ଓ ପୁଅ ଗିରଫ। ସୂଚନା ଅନୁସାରେ ମୃତ ଫରେଷ୍ଟର 6 ବର୍ଷ ହେଲା ଗଣିଆରେ ଥିବାବେଳେ ଜଣେ ମହିଳା ଫରେଷ୍ଟ ଗାର୍ଡଙ୍କ ସହ ସମ୍ପର୍କରେ ଥିବା ଅଭିଯୋଗ ହୋଇଥିଲା। ସେହିଦିନଠାରୁ ପରିବାର ଭିତରେ ବିବାଦ ଲାଗି ରହିଥିଲା। ଶୁକ୍ରବାର ମହିଳା ଫରେଷ୍ଟ ଗାର୍ଡଙ୍କୁ ନେଇ ଶିଶିରଙ୍କ ସହ ସ୍ତ୍ରୀ ଓ ପୁଅଙ୍କର ଝଗଡ଼ା ହୋଇଥିଲା। ଶେଷରେ ଶିଶିରଙ୍କ ଉପରେ ସେମାନେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଆଜି ପୁରା ଘଟଣାର ସିନ୍ ରିକ୍ରିଏସନ୍ ହୋଇଛି।
ଏଇଟା 231 ନମ୍ବର କେସ୍ ଯେଉଁ ହେଇଥିଲା, ମର୍ଡ଼ର କେସ୍ ହେଇଛି। ସେଇଥିରେ ଫରେଷ୍ଟର ଅଛନ୍ତି, ସେ ବାରମାସୀ ଦଣ୍ଡା ପାଖରେ ତାଙ୍କର ଘର, ନିଜ ଘର କରିକି ରହିଥିଲେ। ତାଙ୍କର ଯେଉଁ ଦୁଃଖଦ ମୃତ୍ୟୁ ହେଲା, ସେଥିରେ ଯେଉଁ ପଡ଼ିଛନ୍ତି, ସେଥିରେ ଷ୍ଟ୍ରଙ୍ଗଲି ସସ୍ପେକ୍ଟ ଦୁଇ ଜଣଙ୍କୁ, ତାଙ୍କ ସ୍ତ୍ରୀ ଆଉ ପୁଅକୁ କରାଯାଇଥିଲା ଏବଂ ଆମେ ତାଙ୍କୁ ଆଜି କଷ୍ଟଡ଼ିରେ ତାଙ୍କୁ ରଖିଛୁ ଏବଂ ଷ୍ଟ୍ରଙ୍ଗ ଏଭିଡେନ୍ସ ବି ଆସୁଛି ଏବଂ ସେ ଅନୁଯାୟୀ ଆକ୍ସନ୍ ବି ଯିବାର ସମ୍ଭାବନା ରହିଛି।